Good morning students. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର କିଏ ଭାରି କିଏ ହାଲୁକା ବିଷୟଟିର ଦ୍ୱିତୀୟ ଭାଗଟି ଆଲୋଚନା କରିବା। ଦେଖ ପିଲାମାନେ, ତୁମ ବହିର 113 ପୃଷ୍ଠା ବାହାର କର। ମୁଁ ଆଗରୁ ତୁମମାନଙ୍କୁ କହିଥିଲି, ଯେଉଁ ଜିନିଷଟି ଭାରି ହୁଏ ସେ ଜିନିଷଟି ତଳକୁ ରହେ। ଏଇଟା ହେଉଛି ଗୋଟିଏ ଉଠା ପକା ପଟାର ଚିତ୍ର। ଉଠା ପକା ପଟାର ଗୋଟିଏ ପାର୍ଶ୍ୱରେ ଗୋଟିଏ ମାଙ୍କଡ଼ଟି ବସିଛି ଆଉ ଅନ୍ୟ ପାର୍ଶ୍ୱରେ ଗୋଟିଏ ବିଲେଇ ବସିଛି। ବିଲେଇ ବସିଥିବା ପାର୍ଶ୍ୱଟି ଉପରକୁ ରହିଛି, କାରଣ ବିଲେଇଟି ମାଙ୍କଡ଼ ଠାରୁ ହାଲୁକା ଏବଂ ମାଙ୍କଡ଼ଟି ବିଲେଇ ଠାରୁ ଓଜନିଆ ହୋଇଥିବାରୁ ଉଠା ପକା ପଟାର ଗୋଟିଏ ପାର୍ଶ୍ୱଟି, ମାଙ୍କଡ଼ ବସିଥିବା ପାର୍ଶ୍ୱଟି ତଳକୁ ରହିଛି। ତେବେ ପିଲାମାନେ ଦେଖ ଆଉ ଗୋଟିଏ ଚିତ୍ର। ଏଥିରେ ଉଠା ପକା ପଟାର ଗୋଟିଏ ପାର୍ଶ୍ୱରେ ଗୋଟିଏ ମାଙ୍କଡ଼ ବସିଛି, ଅନ୍ୟ ପାର୍ଶ୍ୱରେ ତିନୋଟି ବିଲେଇ ବସିଛନ୍ତି। ଉଠା ପକା ପଟାଟି ସିଧା ଭାବରେ ରହିଛି। ତ ଏଥିରେ ତୁମେ କ'ଣ ଜାଣିଲ? ଏଥିରୁ ତୁମେ ଜାଣିଲ ମାଙ୍କଡ଼ଟିର ଓଜନ ସହିତ ତିନୋଟି ବିଲେଇର ଓଜନ ସମାନ, ତେଣୁ ଉଠାପକା ପଟାଟି ସମାନ ଭାବରେ ରହିଛି। ତେବେ ପିଲାମାନେ, ଆମେ ଆଜି ଛୋଟୁ ଓ ମୋଟୁଙ୍କ କଳି ବିଷୟରେ ପଢ଼ିବା। ଛୋଟୁ ଓ ମୋଟୁ ରାସ୍ତାରେ ଯାଉଥିଲେ। ବାଟରେ ଗୋଟିଏ ବସ୍ତା ପାଇଲେ। ବସ୍ତା ଭିତରେ ଥିଲା କେତେ ଗୁଡ଼ିଏ ମୂଳା। ଛୋଟୁ କହିଲା, ମୁଁ ବଡ଼ ମୂଳା ନେବି, ଆଉ ମୋଟୁ କହିଲା, ମୁଁ ବଡ଼ ମୂଳା ନେବି। ତ ଦୁଇ ଜଣଙ୍କ ଭିତରେ କଳି ଲାଗିଲା। ମେଣ୍ଢା ଗୋଟିଏ ଜିନିଷ ଆଣିଲା କଳିର ସମାଧାନ ପାଇଁ। ତ ମେଣ୍ଢା କ'ଣ ଆଣିଲା ପିଲାମାନେ କହିଲ, ଏଇଟା କ'ଣ? ମେଣ୍ଢା ଆଣିଲା ଗୋଟିଏ ତରାଜୁ। ମେଣ୍ଢା କ'ଣ ଆଣିଲା? ମେଣ୍ଢା ଗୋଟିଏ ତରାଜୁ ଆଣିଲା ଆଉ ମୂଳାକୁ ସମାନ ଭାଗରେ ବାଣ୍ଟ କଲା। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ ତରାଜୁର ଚିତ୍ର। ଏଇଟା ହେଉଛି ଗୋଟିଏ ତରାଜୁର ଚିତ୍ର। ତ ଏହି ତରାଜୁ ସାହାଯ୍ୟରେ ଆମେ ଜିନିଷ ଓଜନ କରିଥାଉ। ତ ପିଲାମାନେ, ତୁମେ ମାଆଙ୍କ ସହିତ ବଜାରକୁ ଯାଇଥିବ। ବଜାରରେ ନିକିତି ବା ତରାଜୁ ସାହାଯ୍ୟରେ କ'ଣ ସବୁ ଓଜନ କରାଯାଏ ପିଲାମାନେ? ବଜାରରେ ନିକିତି ବା ତରାଜୁ ସାହାଯ୍ୟରେ ଅଟା, ଚାଉଳ, ଚିନି, ଆଳୁ ଇତ୍ୟାଦି ଓଜନ କରାଯାଇଥାଏ। ତ ତରାଜୁ ସାହାଯ୍ୟରେ ଆମେ ବିଭିନ୍ନ ଜିନିଷ ଓଜନ କରିଥାଉ। ତେବେ ପିଲାମାନେ ଦେଖ, ତରାଜୁ ସାହାଯ୍ୟରେ କିପରି ଜିନିଷ ସବୁ ଓଜନ କରାଯାଏ। ଆଉ ତରାଜୁର ଗୋଟିଏ ପାର୍ଶ୍ୱରେ ବଟକରା ପକାଯାଏ, ଅନ୍ୟ ପାର୍ଶ୍ୱରେ ଜିନିଷ ଥୁଆଯାଏ। ଆଉ ଯେଉଁ ଜିନିଷର ଓଜନ ଅଧିକ ହୁଏ, ତରାଜୁର ସେଇ ପାର୍ଶ୍ୱଟି ତଳକୁ ହୋଇଯାଏ। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ କଦଳୀ, ଏଇଟା ହେଉଛି ଗୋଟିଏ କଦଳୀ, ଆଉ ଏଇଟା ହେଉଛି ଗୋଟିଏ ସେଓ। ତ ଦେଖ ପିଲାମାନେ, କଦଳୀ ପାର୍ଶ୍ୱଟି ତଳକୁ ରହିଛି, ସେଓ ପାର୍ଶ୍ୱଟି ଉପରକୁ ରହିଛି। ଏଥିରୁ ତୁମେ କ'ଣ ଜାଣିଲ? କଦଳୀର ଓଜନ ସେଓର ଓଜନ ଠାରୁ ଅଧିକ ଅଛି ବା କଦଳୀଟି ସେଓ ଠାରୁ ଭାରି ଅଛି। ତ ଏହିପରି ଭାବରେ ଆମେ ଜିନିଷ ସବୁ ଓଜନ କରିଥାଉ। ତାପରେ ଦେଖ ପିଲାମାନେ, ଦୁଇଟି ଭେଣ୍ଡି ଆଉ ଦୁଇଟି ପୋଟଳ ତରାଜୁରେ ଆମେ ଓଜନ କରିବା। ଦେଖ, ଏପଟେ ମୁଁ ରଖିଲି ଦୁଇଟି ଭେଣ୍ଡି, ଏପଟେ ରଖିଲି ଦୁଇଟି ଭେଣ୍ଡି, ଆଉ ଏପଟେ ଦୁଇଟି ପୋଟଳ। ତ ପୋଟଳ ପାର୍ଶ୍ୱଟି ତଳକୁ ରହୁଛି। ପିଲାମାନେ ଦେଖ, ପୋଟଳ ପାର୍ଶ୍ୱଟି ତଳକୁ ରହୁଛି। ଏଥିରୁ ତୁମେ କ'ଣ ଜାଣିଲ? ପୋଟଳର ଓଜନ ବା ଦୁଇଟି ପୋଟଳର ଓଜନ ଦୁଇଟି ଭେଣ୍ଡିର ଓଜନ ଠାରୁ ଅଧିକ ଅଟେ। ତ ପିଲାମାନେ ଦେଖ, ତୁମର ଗଣିତ ବହିକୁ, ଗଣିତ ବହିର 115 ନମ୍ବର ପୃଷ୍ଠାରେ ଥିବା ଖାଲି ସ୍ଥାନରେ ଗୋଟିଏ ତରାଜୁର ଚିତ୍ର କାଟି ଆଣିବ ଏବଂ ଆସନ୍ତାକାଲି ତୁମେ ତୁମ ଖାତାରେ ଲେଖି ଆଣିଥିବ ଯେ ତୁମ ଘରେ ଥିବା ଯେଉଁ ସବୁ ପନିପରିବା ଅଛି, କାହାର ଓଜନ ଅଧିକ ଏବଂ କାହାର ଓଜନ କମ୍। ତରାଜୁରେ ତାହା ଓଜନ କରିବ ଏବଂ ଓଜନ କରି ସାରିବା ପରେ ପରିବାମାନଙ୍କର ନାଁ ଲେଖି ଆଣିବ, କେଉଁଟି ଅଧିକ ଓ କେଉଁଟି କମ୍। Thank you.